ନ୍ୟୁୟର୍କ ଜେଲରେ ଭେନେଜୁଏଲା ରାଷ୍ଟ୍ରପତି ଟ୍ରମ୍ପଙ୍କ ଅପରେସନ ଆବସଲ୍ୟୁଟ୍ ରିଜଲ୍ଭକୁ ନେଇ ଆଜି ୟୁଏନ୍ଏସ୍ସି ଜରୁରୀକାଳୀନ ବୈଠକ। ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ରହିବ ବ୍ୟବଚ୍ଛେଦ। ଆମେରିକା ବିରୋଧରେ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ଅଭିଯୋଗ। ଏପରି ପରିସ୍ଥିତି ବ୍ୟାପକ ଅଞ୍ଚଳ ପାଇଁ ଗମ୍ଭୀର ପରିଣାମ ଆଣିପାରେ ବୋଲି ଚେତାଇ ଦେଲେ ଜାତିସଂଘ ଅଧ୍ୟକ୍ଷ। ବିଜେଡିରେ ଅଲ୍ is not well, ସଭା ମଞ୍ଚରେ ସ୍ୱୀକାର କଲେ ବବି। କହିଲେ, ଆମ ବିଜେଡି ନେତାଙ୍କ ଭିତରେ ପରସ୍ପର ପ୍ରତି ରହିଛି ବିଦ୍ୱେଷ ଭାବ। ବିଜେଡି ନେତାଙ୍କ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ। ବିଦ୍ୱେଷ ଭାବ ଭୁଲି ସମସ୍ତେ ଏକାଠି ହେବା ପାଇଁ ଏହି ବନ୍ଧୁ ମିଳନ। ନିମାପଡ଼ାରେ ଲଭ୍ ଜିହାଦ ଅଭିଯୋଗ। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ପ୍ରେମ ଜାଲରେ ଫସାଇ ନାବାଳିକା ଝିଅକୁ ଅପହରଣ କରିଥିବା ଥାନାରେ ଅଭିଯୋଗ କଲେ ପରିବାର। ପୋଲିସ ମାମଲା ରୁଜୁ କରି ଚଳାଇଛି ତଦନ୍ତ। ଢେଙ୍କାନାଳରେ ବେଆଇନ ପଥର ଖନନ ବେଳେ ବଡ଼ ବିସ୍ଫୋରଣ। ଦୁଇ ଶ୍ରମିକଙ୍କ ଉଦ୍ଧାର ହେଲା ମୃତଦେହ। ଖଣି ମାଲିକଙ୍କ ପେଟ୍ରୋଲ ପମ୍ପରେ ରେଡ୍। ଜିଲ୍ଲାପାଳ କହିଲେ, ବେଆଇନ ଖଣି ଖନନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ଆମ ବସ୍ରେ କଡ଼ାକଡ଼ି ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରୁଛି ପରିବହନ ବିଭାଗ। ଭୁବନେଶ୍ୱର ସମେତ କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ଜାରି ରହିଛି ଯାଞ୍ଚ। ଆମ ବସ୍ ଜନିତ ଦୁର୍ଘଟଣା ହ୍ରାସ ଉପରେ ସରକାରଙ୍କ ଗୁରୁତ୍ୱ। ଶ୍ରୀକ୍ଷେତ୍ରରେ ତିନିଦିନିଆ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଉଦଯାପିତ। ସମାବେଶରେ ଚାରି ବିନ୍ଦୁକୁ ନେଇ ମାନସ ମନ୍ଥନ। ଅଦିନିଆ ରଥଯାତ୍ରା, ଦୀଘାଧାମ ନାମକରଣକୁ ନେଇ ଆଲୋଚନା। ଜଗନ୍ନାଥ ସଂସ୍କୃତିର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ପଦକ୍ଷେପ। ଏକାଠି ହେଲେ 53 ଦେଶର ପ୍ରତିନିଧି, ସାଧୁ ସନ୍ଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।